Dhenkanal ଜିଲ୍ଲାରେ Oppo company ପକ୍ଷରୁ Oppo F19 Pro Plus 5G launch କରିଛି। Dhenkanal ବଜାରର କମଲା communication ନିଜର ପ୍ରଥମ ଗ୍ରାହକକୁ ବିକିଥିବା 5G ଉଦ୍ଦେଶ୍ୟରେ ଗ୍ରାହକକୁ ସନ୍ତୁଷ୍ଟ କରିବା ପାଇଁ cake କାଟି ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରସ୍ତୁତି କରିଥିଲେ। ୯ତମ ମା ମଙ୍ଗଳା ଟେନିସ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ନୂଆହତା। ଏହି ଟୁର୍ଣ୍ଣାମେଣ୍ଟ ତାରିଖ ୧/୩/୨୦୨୧ରୁ ୧୭/୩/୨୦୨୧ ପର୍ଯ୍ୟନ୍ତ ୧୬ ଦଳ ମଧ୍ୟରେ ଚାଲିଥିଲା। ଅନ୍ତିମ ଫାଇନାଲ ମ୍ୟାଚରେ କଲମଛୁଇଁ ଏକାଦଶ ଓ ଗୋତମରା ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଗୋତମରା ଦଳ ଟଚ୍ ଜିତି ବୋଲିଂ କରିବା ନିଷ୍ପତ୍ତି ନେଇଥିଲେ। କଲମଛୁଇଁ ପ୍ରଥମେ ବ୍ୟାଟିଂ କରି ୧୫ ଓଭରରେ ୬ ୱିକେଟ ହରାଇ ୧୮୪ ରନ୍ କରିଥିଲେ। ଏହାର ପିଛା କରି ଗୋତମରା ଦଳ ୧୫ ଓଭରରେ ସମସ୍ତ ୱିକେଟ୍ ହରାଇ ୧୧୪ ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବିଜେଡି ଯୁବନେତା ଅରୁନାଭ ସିଂହ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ନୂଆହତା ପଞ୍ଚାୟତର ସରପଞ୍ଚ ସଚିଦାନନ୍ଦ ବେହେରା, ସମିତି ସଭ୍ୟ ଶିବରାମ ମାଝୀ, ନାଲକୋ ପେରୀଫେରି ଟ୍ରକ୍ ମାଲିକ ସଂଘ ସଭାପତି ସୁବାଷ୍ ଚନ୍ଦ୍ର ପଟ୍ଟନାୟକ ଯୋଗ ଦେଇଥିଲେ। ଯୁବନେତା ଅରୁନାଭ ସିଂହ ଚାମ୍ପିୟନଶିପ ଟ୍ରଫି ପ୍ରଦାନ କରିଥିଲେ। Runners up ଦଳକୁ ସରପଞ୍ଚ, ସମିତି ସଭ୍ୟ Man of the Match Subash Chandra Pattnaik Man of the Series ପ୍ରଦାନ କରିବା ସହ ନିଜ ନିଜର ବକ୍ତବ୍ୟ ପ୍ରଦାନ କରି କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ବଅଁରପାଳରୁ ସୁଶାନ୍ତ ସାମଲଙ୍କ report, JAGRAT BHARAT NEWS।